ଦିନକୁ ଦିନ ରାଜଧାନୀରେ ବଢୁଛି ଆତଙ୍କରାଜ। ରାଜଧାନୀ ଅପରାଧୀଙ୍କ କବ୍ଜାରେ। ଅପରାଧରେ ଲାଗୁନାହିଁ ନିୟନ୍ତ୍ରଣ। ବଢୁଛି ଅପରାଧ, ବଢୁଛି ପୋଲିସର ଅପାରଗତା। ଗତ କିଛି ଦିନ ହେବ ରାଜଧାନୀ ଭିଜିଛି ରକ୍ତରେ। ଅପରାଧରେ ଲାଗିପାରୁନାହିଁ ଲଗାମ। ପୋଲିସ ନାଚାର। କଥା କଥାକେ ବୁଲୁଛି ଖଣ୍ଡାକାତି। ଦିନ ଦ୍ୱିପହର ହେଉ କି ରାତି, ଅପରାଧ ଘଟାଇବା ପାଇଁ ସଙ୍କୋଚ କରୁନାହାନ୍ତି ଅପରାଧୀ। ଗତ 3 ବର୍ଷରେ 120 ଜଣଙ୍କୁ ହତ୍ୟା କରାଯାଉଛି। ଏକଥା ଆମେ କହୁନାହୁଁ, ପୋଲିସର ତଥ୍ୟ କହୁଛି। କମିଶନରେଟ୍ ପୋଲିସ ରିପୋର୍ଟର ଗତ 3 ବର୍ଷର ଏକ ରିପୋର୍ଟ ପ୍ରକାଶ ପାଇଛି। ପୋଲିସର ସହରାଞ୍ଚଳର 23ଟି ଥାନାରୁ 16ଟି ଥାନାରେ ସଙ୍ଗୀନ ମାମଲା ରହିଛି। କେବଳ 7ଟି ଥାନାରେ ହତ୍ୟା ମାମଲା ଶୂନ ରହିଛି। ଏବର୍ଷ କମିଶନରେଟ୍ ପୋଲିସର ସହରାଞ୍ଚଳରେ 32ଟି ହତ୍ୟା ମାମଲା ରୁଜୁ ହୋଇଛି। ଏଥିରେ 35 ଜଣଙ୍କ ଜୀବନ ଯାଇଛି। ପୁଲିସର ତଥ୍ୟ ଅନୁସାରେ 2019ରେ 39 ଓ 2020ରେ 49ଟି ହତ୍ୟାକାଣ୍ଡ ଘଟିଛି। 2020ରେ ସର୍ବାଧିକ ମାମଲା ଖଣ୍ଡଗିରି ଥାନାରେ ରୁଜୁ ହୋଇଥିଲା। ଏହି ଥାନାରେ 2019ରେ 5ଟି, 2020ରେ 9ଟି ଓ 2021ରେ ଗୋଟିଏ ମାମଲା ରୁଜୁ ହୋଇଛି। ଏହା ପଛକୁ ରହିଛି ନୟାପଲ୍ଲୀ ଥାନା। 2019ରେ 4ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2020ରେ 8ଟି ଓ 2021ରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି। ତା ପଛକୁ ରହିଛି ମଞ୍ଚେଶ୍ୱର ଥାନା। 2019ରେ 3ଟି ହତ୍ୟାକାଣ୍ଡ ଘଟିଥିବା ବେଳେ 2020ରେ 5ଟି ଓ 2021ରେ 3ଟି ଘଟିଛି। ସେହିପରି ଶହୀଦନଗର ଥାନାରେ 2019ରେ 5ଟି, 2020ରେ 3ଟି ଓ 2021ରେ 2ଟି ହତ୍ୟାକାଣ୍ଡ ଘଟିଛି। 2012 ମସିହାରେ ମେ ମାସ 27 ତାରିଖରେ ଚନ୍ଦକା ଥାନା ଗୋପାଟଣା ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ କରାଯାଇଥିଲା। ତେବେ ଏହି ମାମଲାକୁ ରିଓପନ୍ କରିଥିଲା ଚନ୍ଦକା ପୋଲିସ। କିନ୍ତୁ ଆଜି ଯାଏଁ ଅଭିଯୁକ୍ତକୁ ଠାବ କରିବା ଦୂରର କଥା, ମହିଳାଙ୍କ ପରିଚୟ ମିଳିପାରୁନାହିଁ। କେବଳ ଏଇ ଗୋଟିଏ କେସ୍ ନୁହେଁ, ସାତ ସାତଟି କେସ୍ର ଟେର୍ ପାଉନାହିଁ କମିଶନରେଟ୍ ପୋଲିସ। ହତ୍ୟାକାରୀ ହତ୍ୟାକାଣ୍ଡ କରି ରାଜ୍ୟ ବାହାରକୁ ପଳାଇ ଯାଉଛନ୍ତି, ଆଉ କିଏ ନାମ ବଦଳାଇ ରହୁଛି। ତେଣୁ ହତ୍ୟାକାରୀକୁ ଚିହ୍ନଟ କରିବା ପାଇଁ କମିଶନରେଟ୍ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ଏହାରି ଭିତରେ ପୁରୁଣା ହତ୍ୟାକାଣ୍ଡର ଫାଇଲ ଖୋଲିବ କମିଶନରେଟ୍ ପୋଲିସ। ଅନ୍ୟପଟେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅବହେଳା ହୋଇପଡ଼ିଛି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ପାଇଁ ଲଗାଯାଇଥିବା ସିସିଟିଭି କେଉଁଠି କାମ କରୁନାହିଁ ତ କେତେବେଳେ ସିସିଟିଭି ଚୋରି ହେଉଥିବା ଖବର ଆସୁଛି। ଏଠି ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ଅପରାଧୀଙ୍କୁ ଧରିବାରେ ଫେଲ୍ ମାରୁଛି କି? କଡ଼ା ସୁରକ୍ଷା ସତ୍ତ୍ୱେ ସହରାଞ୍ଚଳରେ କାହିଁକି ସଂଘଟିତ ହେଉଛନ୍ତି ବୀଭତ୍ସ ଅପରାଧ? ଅପରାଧୀଙ୍କ ଗତିବିଧି ଠରାଇବାରେ ଦୁର୍ବଳ ହେଉଛି କି ଜିଲ୍ଲା ଇଣ୍ଟେଲିଜେନ୍ସ? ତେବେ ଅପରାଧୀଙ୍କ ପାଇଁ ଘରୁ ବାହାରିବାକୁ ଡର ଲାଗୁଥିବା ଅନେକ କହିଲେଣି।